Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର OSSTET, LTR and SSB TGT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 70 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 70 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର ସମସ୍ତ ଓଡ଼ିଶା ଏକ୍ଜାମ୍, ଆମର RI, ARI, Amin, SFS, ICDS supervisor, forest guard, forester, livestock inspector ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ଆପଣମାନେ ଆଉଟ୍ ଅଫ୍ 70 କେତେ ସ୍କୋର୍ କରୁଛନ୍ତି। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଛରେ, ଏଇଟା ଗୋଟେ ବିଗ୍ରହ ବାକ୍ୟ ଦେଇଛି, ଏହାର ସମସ୍ତ ପଦଟା କ'ଣ ହେବ? ଅକ୍ଷିର ପଛରେ ଚାରିଟା ଅପସନ୍ ଦେଇଛି, ପରୋକ୍ଷ, ସମକ୍ଷ, ପ୍ରତ୍ୟକ୍ଷ ନା ବିପକ୍ଷ। ଏଇ ଯେଉଁ ଟିକ୍ ଦେଖି ଆପଣମାନେ ମାରିବେନି, ଆପଣଙ୍କର କରେକ୍ଟ ଆନ୍ସର୍ ଆପଣ ନିହାତି ଜଣାଇବେ। ତ ଦେଖନ୍ତୁ, ଅକ୍ଷିର ପଛରେ କ'ଣ ହେବ ଆପଣଙ୍କର? ଅନ୍ୱକ୍ଷ ବା ପରୋକ୍ଷ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ପରୋକ୍ଷ ଦେଇଛି, ପରୋକ୍ଷ ମାରିବେ। ଯଦି ପରୋକ୍ଷ ଦେଇନି, ଅନକ୍ଷ ଦେଇଥିବ, ତାହେଲେ ଅନ୍ୱକ୍ଷ ମାରିବେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍, ଅକ୍ଷିର ପଛରେ ପରୋକ୍ଷ। ନେକ୍ସଟ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ବାଛିକି ଲେଖ। ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ଆଶିଷ, ତଦ୍ରୂପ, ପ୍ରତିଯୋଗିତା, ଚଳଚ୍ଚିତ୍ର। ତ ଦେଖନ୍ତୁ, ଆମର ଶୁଦ୍ଧ କେଉଁଟା? ଦେଖନ୍ତୁ, ଆଶିଷ, ଏଇଟା ଆପଣମାନଙ୍କର ସରେ ହର୍ଷଇ ରହିବା କଥା, ଦୀର୍ଘ ହୋଇ ରହିଛି, ଏଇଟା ଆମର ଭୁଲ ହେଇଗଲା। ତାପରେ ପ୍ରତିଯୋଗିତା, ଏଇଟା ଆମର ଗରେ ହର୍ଷଇ ରହିବା କଥା, ଏଇଟା ଆମର ଦୀର୍ଘ ରହିଯାଇଛି, ଏଇଟା ବି ଭୁଲ ହେଇଗଲା। ଚଳଚ୍ଚିତ୍ର, ଏଇଟା ଆପଣଙ୍କର ଚଟା ଦ୍ୱିତୀୟ ଚ ହେବା କଥା, ଏଇଟା ଆମର ସିଙ୍ଗଲ ଚ ରହିଛି, ତ ଏଇଟା ବି ଭୁଲ ଅଛି। ଏମିତି ହେବା କଥା, ଦ୍ୱିତୀୟ ଚ ହେବା କଥା। ତ ଏଇଠି ଚଳଚ୍ଚିତ୍ର ବି ଭୁଲ ଅଛି। ଆପଣ ଚଳଚ୍ଚିତ୍ର ଏମିତି ହେବା କଥା, ଚଳ ଚିତ୍ର, କିନ୍ତୁ ଆମର ସିଙ୍ଗଲ ତ ଦେଇଛି, ତ ଏଇଟା ଭୁଲ ହେଲା। ଏଇଟା ବି ହର୍ଷ ହେବା କଥା, ଏଇଟା ବି ହର୍ଷ ହେବା କଥା, ଭୁଲ ହେଲା। ଆମର କରେକ୍ଟ ଆନ୍ସର୍ ହେଉଛି ତଦ୍ରୂପ। ତ ଦରେ ର ଫଳା ଦୀର୍ଘ ପ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ଶୁଦ୍ଧ ଶବ୍ଦ ହେଉଛି option number B. Next question ରହିଛି, ସଲଜ ଏଇଟା କେଉଁ ସମାସ ଅନ୍ତର୍ଗତ ସୂଚାଅ? ସଲଜ ଏଇଟା କେଉଁ ସମାସ? ଦ୍ୱିଗୁ ନା କର୍ମଧାରୟ ନା ବହୁବ୍ରୀହି ନା ତତ୍ପୁରୁଷ? ତ ଏଇଟା ଆମର କ'ଣ ନା ଏଇଟା ଆମର ସ ଲାଗିଛି, ଏଇଟା ସହାର୍ଥ ବହୁବ୍ରୀହି ସମାସ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ, ସରି, ଅପସନ୍ ନମ୍ବର ଗ ହେଉଛି ସଠିକ୍ ଆନ୍ସର୍। ଏଇଟା ହେଉଛି ସହାର୍ଥ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାବଜ୍ଜୀବନର ସନ୍ଧି ସ୍ଥିର କର। ଯାବଜ୍ଜୀବନ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରିଛି। ଯାବଯୁକ୍ତ ଜୀବନ, ଯାବଯୁକ୍ତ ଜୀବନ, ଯାବଯୁକ୍ତ ଜୀବନ, ଯାବଯୁକ୍ତ ଜୀବନ, କେଉଁଟା ଆମର ଠିକ୍ ହେବ ସେ ପଚାରିଛି। ଯାବଜ୍ଜୀବନ ଯଦି ଏହାକୁ ସନ୍ଧି ବିଚ୍ଛେଦ କରିବା, ତାହେଲେ କ'ଣ ହେବ? ଯାବତ୍ ଯୁକ୍ତ ଜୀବନ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଯାବତ୍ ଯୁକ୍ତ ଜୀବନ, ଯାବଜ୍ଜୀବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ ଅଟେ ଆକାର କ'ଣ ହେବ ମୋର? ଏଇଟା ହେବ କଦାକାର। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, କଦାକାର। ତ ଆପଣପାଇଁ ଗୋଟିଏ ହୋମୱାର୍କ ରହିଲା ଯେ କଦାକାର କେଉଁ ସମାସ ହେବ, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ, କଦାକାର କେଉଁ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ ଯୁକ୍ତ ତ ନା ସସ୍ ଯୁକ୍ତ ଥ ନା ଷଟ୍ ଯୁକ୍ତ ତ ନା ଷଟ୍ ଯୁକ୍ତ ଠ? ତ ଷଷ୍ଠ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସସ୍ ଯୁକ୍ତ ଥ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଅସାର କଥାରେ ମନ ଦେବା ନା ବୃଥା ଚେଷ୍ଟା ନା ସାବଧାନ ହୋଇ ଚଳିବା ନା ବିଷମ ସମସ୍ୟାରେ ପଡ଼ିବା। ମଲା ଘୋଡ଼ାର ଟାଙ୍କ ମାପିବା ରୂଢ଼ିର ଅର୍ଥ ହେଉଛି ଅସାର କଥାରେ ମନ ଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବର୍ତ୍ତମାନ TGT ମଧ୍ୟ ଆସିଗଲା। ଆମର TGTରେ ସବୁଠୁ ଅଧିକା ଆର୍ଟ୍ସରେ ଅଛି, ତ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇ ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆମର କ୍ଲାସ୍ ମଧ୍ୟ ଚାଲିଛି। ଆଜି ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ମଧ୍ୟ ନେଇକି ଆସିବି ଓଡ଼ିଶା କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ବା GK ସେକ୍ସନରେ ଇମ୍ପୋର୍ଟାଣ୍ଟ ରହିବ TGT ପିଲାମାନଙ୍କ ପାଇଁ। ନିହାତି ଭାବେ ଆପଣମାନେ ସେଇ ଓଡ଼ିଶା କରେଣ୍ଟ ଆଫେୟାର୍ସ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏହି ମାତୃ ପିତୃହୀନ ଦରିଦ୍ର ବାଳକଟି ପ୍ରତ୍ୟହ ବିଦ୍ୟାଳୟକୁ ଆସି ଭଲ ରୂପେ ପଢ଼େ, ଏଇଟା କେଉଁ ପ୍ରକାରର ବାକ୍ୟ ସେ ପଚାରିଛି।
ସରଳ, ଯୌଗିକ, ଜଟିଳ ନା ମିଶ୍ର? ତ ଦେଖନ୍ତୁ, ଏଇଠି ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ପଢ଼େ ଗୋଟିଏ ଅଛି। ସେଥିଯୋଗୁଁ ଆମର କ'ଣ ହେବ? ଏଇଟା ସରଳ ବାକ୍ୟ ହେଇଯିବ। ଏଇଟା ଆମର ଜଟିଳ ହେବନି କି ମିଶ୍ର ନୁହେଁ କି ଯୌଗିକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିପାସାରେ କାତର ପଥିକ ବୃକ୍ଷ ଛାୟାରେ ବିଶ୍ରାମ ନେଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ପିପାସାରେ, ପିପାସାରେ ଏଇଠି ଆମର କ'ଣ ହେବ? ହେତୁ ଅର୍ଥରେ, ହେତୁ ଅର୍ଥରେ ଆମର ଏଇଟା ତୃତୀୟ ବିଭକ୍ତି ହେବ, ତୃତୀୟ ବିଭକ୍ତି ହେବ। ନେକ୍ସଟ ରହିଛି, ବୈତରଣୀ ନଦୀ ଗୋନାସିକାରୁ ବାହାରିଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଏଇଟା ଇଜି କୋଶ୍ଚିନ୍ ଆପଣମାନଙ୍କର। ଏ କୋଶ୍ଚିନ୍ ଆପଣମାନଙ୍କର OSSTET exam, previous ଏକ୍ଜାମ୍ରେ ଆସିଥିଲା। ତ ରୁ, ରୁ ଠାରୁ, ମାନଙ୍କ ଠାରୁ, ଠୁ, ଠୁ ଏସବୁ ଅଛି, ବିନ୍ଦାସ ମାରିବେ। ଏଇଟା ଆମର କ'ଣ ହେବ ନା ଆମର ଏଗୁଡ଼ାକ ହେଉଛି ଅପାଦାନ କାରକ, ପଞ୍ଚମୀ ବିଭକ୍ତି। ଆମର ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ, ପଞ୍ଚମୀ ବିଭକ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଠିଆ ଖାଇବା ରୂଢ଼ିଟିର ଅର୍ଥ କ'ଣ ସେ ପଚାରିଛି। ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ରାଗିବା, ମାଗଣା ଖାଇବା, ଉପରେ ପଡ଼ି କହିବା ନା ଉନ୍ନତି ଉପରେ ଉନ୍ନତି? ତ ଦେଖନ୍ତୁ, ଉଠିଆ ଖାଇବା ଏହାର ଅର୍ଥ ମାଗଣା ଖାଇବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ? ଶ୍ରୁତ ଲିଖନ, ବିକିରଣ, କାଳିଦାସ, ବୈଷମ୍ୟତା। ତ କେଉଁଟା ଶୁଦ୍ଧ? ଦେଖନ୍ତୁ, ଶ୍ରୁତ ଲିଖନ ଏଇଟା ଆମର ଭୁଲ ହେଇଯାଏ। ଶ୍ରୁତ ଲିଖନ କ'ଣ ହେବ? ସ ର ଫଳା ଆମର ହେବା କଥା, କିନ୍ତୁ ଏଇଟା ଆପଣ କ'ଣ ଦେଇଛି ନା ଏଇଟା ଆପଣମାନଙ୍କର ଦେଇଛି ରୁ ଫଳା ଦେଇଦେଇଛି। ତ ଏଇଟା ଆମର ଭୁଲ ହେଇଗଲା। ଏଇଟା ଆମର ରୁ ଫଳା ହେବନି, ର ଫଳା ହେବା କଥା, ଏଇଟା ଭୁଲ ହେଇଗଲା। ତାପରେ କାଳିଦାସ, କାଳିଦାସ ଆମର ଳରେ କ'ଣ ହେବ? ହର୍ଷଇ ରହିବା କଥା, ଦୀର୍ଘ ଦେଇଦେଇଛି, ଏଇଟା ବି ଭୁଲ ହେଇଗଲା। ଆଉ ସବୁ ସମାନ ଅଛି। ଏଇଟା ବୈଷମ୍ୟତା, ଏଇଟା ବୈଷମ୍ୟତା ହେବନି, ବୈଷମ ବା ବିଷମତା ହେବା କଥା। ବୈଷମ୍ୟ ବା ବିଷମତା ହେଇଥାନ୍ତା, ବିଷମତା, କିନ୍ତୁ ଏଠି ବୈଷମ୍ୟତା ହେବନି। ବୈଷମ୍ୟ ହେଇଥାନ୍ତା କି ବିଷମତା ହେଇଥାନ୍ତା। ତ ଏଇଠି ଆପଣମାନଙ୍କର ଏଇଟା ଆପଣଙ୍କର ଭୁଲ ଅଛି। ତ ତିନିଟା ଯାକ ଭୁଲ ଅଛି। କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି, ବିକିରଣ। ବରେ ହର୍ଷଇ, କରେ ହର୍ଷଇ, ର ଣ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? କର୍ତ୍ତୃକ କେଉଁ ଅବ୍ୟୟ ସେ ପଚାରିଛି। ହେତୁବୋଧକ ନା ଭାବବାଚକ ନା ନିଶ୍ଚୟବୋଧକ ନା ବିଭକ୍ତି ସୂଚକ? ତ କର୍ତ୍ତୃକ ମାନେ, କର୍ତ୍ତୃକ ମାନେ ଦ୍ୱାରା, ରେ ଦ୍ୱାରା, ଦେଇ, କର୍ତ୍ତୃକ, ଏଗୁଡ଼ାକ ଆମର କ'ଣ? ଏଗୁଡ଼ାକ ଆମର ଏଇଟା ତୃତୀୟ ବିଭକ୍ତି। ତ ଏଇଠି ବିଭକ୍ତି ସୂଚକ ହେଇଯିବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବିଭକ୍ତି ସୂଚକ। ଅପସନ୍ ନମ୍ବର ଡି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଟା ବଟା କରି ରୂଢ଼ିର ଅର୍ଥ କ'ଣ? ସଟା ବଟା କରି ଏଇ ରୂଢ଼ିର ଅର୍ଥ ସେ ପଚାରିଛି। କଷ୍ଟସାଧ୍ୟ ନା କୌଣସି ମତେ ନା ବୃଥା ପରିଶ୍ରମ ନା ଅତି ପୁରୁଣା? ତ ସଟା ବଟା କରି ଏ ରୂଢ଼ିର ଅର୍ଥ ହେଉଛି କୌଣସି ମତେ, କୌଣସି ମତେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ମାମୁଁ, ହରିଜନ, ଆମ ଘରର ହାଲଚାଲ ନା ଦାଦି ବୁଢ଼ା? ତ ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି ସେ ପଚାରିଛି। ତ ଦେଖନ୍ତୁ, ମାମୁଁ ଏଇଟା ଚନ୍ଦ୍ରବିନ୍ଦୁ ରହିବା କଥା ନୁହଁ, ଏଇଟା ଭୁଲ ଅଛି। ମାମୁଁ ଆମର ଚନ୍ଦ୍ରବିନ୍ଦୁ ରହିବନି। ମାମୁଁ ଲେଖିଛନ୍ତି କି? ଫକୀର ମୋହନ ସେନାପତି ଲେଖିଛନ୍ତି। ମନେ ରଖନ୍ତୁ, କିଛି ବି କୋଶ୍ଚିନ୍ ପଚାରିପାରେ। ଫକୀର ମୋହନ ସେନାପତି ଲେଖିଛନ୍ତି। ହରିଜନ ଆଉ ଦାଦି ବୁଢ଼ା ଏ ଦୁଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ ଆମର ବାକି ରହିଲା କେଉଁଟା ନା ଆମ ଘରର ହାଲଚାଲ। ଏଇଟା ଟିକେ ମୁଁ ପ୍ରିଣ୍ଟ ହେଇନି। ଆମ ଘରର ହାଲଚାଲ ଏଇଟା ଲେଖିଛନ୍ତି କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆମ ଘରର ହାଲଚାଲ ଏଇ ପୁସ୍ତକ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଭୀମ ଭୋଇଙ୍କର ଲେଖା? କେଉଁଟା ଭୀମ ଭୋଇ ଲେଖିଛନ୍ତି? ସନ୍ଥ କବି ଭୀମ ଭୋଇ କେଉଁଟା ଲେଖିଛନ୍ତି? ତ ଏଠି ଆମର ଚାରିଟା ଅପସନ୍ ରହିଛି, ସ୍ତୁତି ଚିନ୍ତାମଣି, ସୁନା ବୋହୂ, ଅବନା ରସତରଙ୍ଗ, ରସିକ ହାରାବଳୀ। ତ ଦେଖନ୍ତୁ, ଆମର ସ୍ତୁତି ଚିନ୍ତାମଣି ଲେଖିଛନ୍ତି ଭୀମ ଭୋଇ। ଆଉ ସୁନା ବୋହୂ ଏଇଟା ଫକୀରମୋହନ ସେନାପତିଙ୍କର। ଅବନା ରସତରଙ୍ଗ, ରସିକ ହାରାବଳୀ ଏଗୁଡ଼ାକ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍, ସ୍ତୁତି ଚିନ୍ତାମଣି। ନେକ୍ସଟ ରହିଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଗଜ ଉଦାହରଣ, ଲାବଣ୍ୟବତୀ, ଚଣ୍ଡୀ ପୁରାଣ ନା ଲକ୍ଷ୍ମୀ ନାରାୟଣ ବଚନିକା? ତ ଉପେନ୍ଦ୍ର ମହାନ୍ତି ଲେଖିଛନ୍ତି ଲାବଣ୍ୟବତୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଲାବଣ୍ୟବତୀ। ନେକ୍ସଟ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ପରଜା, ମାମୁଁ, ବାଇନନାକ ବୁଜୁଳି ନା ମନଶିକ୍ଷା? ତ ପରଜା ଲେଖିଛନ୍ତି ଗୋପୀନାଥ ମହାନ୍ତି।
ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପରଜା। ନେକ୍ସଟ ରହିଛି, ଏହା ମଧ୍ୟରୁ କେଉଁ ଲେଖାଟି ଜଗନ୍ନାଥ ଦାସଙ୍କର? ଜଗନ୍ନାଥ ଦାସ କେଉଁଟା ଲେଖିଛି ସେ ପଚାରିଛି। ତ ବିଲଙ୍କା ରାମାୟଣ ରହିଛି, ବୈଦେହୀଶ ବିଳାସ, ସ୍ତୁତି ଚିନ୍ତାମଣି, ଭାଗବତ। ତ ଜଗନ୍ନାଥ ଦାସ ଲେଖିଛନ୍ତି କେଉଁଟା ନା ଓଡ଼ିଆ ଭାଗବତ ଲେଖିଛନ୍ତି ସେ। ଆଉ ଆମର ବିଲଙ୍କା ରାମାୟଣ ସାରଳା ଦାସ ଲେଖିଛନ୍ତି, ବୈଦେହୀଶ ବିଳାସ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ସ୍ତୁତି ଚିନ୍ତାମଣି କହିଲେ ଅଲରେଡ଼ି ଆପଣମାନଙ୍କୁ, ସ୍ତୁତି ଚିନ୍ତାମଣି ଲେଖିଛନ୍ତି କିଏ ନା ଆମର ଭୀମ ଭୋଇ ଲେଖିଛନ୍ତି। ତ ଏଇଟା ଆମର ସଠିକ୍ ଆନ୍ସର୍ ହେଉଛି ଭାଗବତ, ଓଡ଼ିଆ ଭାଗବତ। ନେକ୍ସଟ ରହିଛି, ଏହା ମଧ୍ୟରୁ କେଉଁ କେଉଁ ଲେଖାଟି ସାରଳା ଦାସଙ୍କର? ସାରଳା ଦାସ କେଉଁଟା ଲେଖିଛନ୍ତି? ମହାଭାରତ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବ୍ରହ୍ମାଣ୍ଡ ଭୂଗୋଳ, ମନଶିକ୍ଷା। ତ ଆମର ସାରଳା ଦାସ ଲେଖିଛନ୍ତି କେଉଁଟା ନା ମହାଭାରତ ଲେଖିଛନ୍ତି ସାରଳା ଦାସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମହାଭାରତ, ଓଡ଼ିଆ ମହାଭାରତ ସାରଳା ଦାସ ଲେଖିଛନ୍ତି। ନେକ୍ସଟ ରହିଛି, କେଉଁଟି ଫକୀର ମୋହନଙ୍କର ଲେଖା? ଫକୀର ମୋହନ କେଉଁଟା ଲେଖିଛନ୍ତି? ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ପ୍ରାୟଶ୍ଚିତ, ବିଶ୍ୱାସ, ଦାନାପାଣି। ତ ଆମର ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରାୟଶ୍ଚିତକୁ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ପ୍ରାୟଶ୍ଚିତ। ଆଉ ବିଶ୍ୱାସ, ଦାନାପାଣି ଆମର ଗୋପୀନାଥ ମହାନ୍ତିଙ୍କର ଲେଖା ଦାନାପାଣି, ଆପଣ ଜାଣିଛନ୍ତି, ଏଇଟା ଦାନାପାଣି ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ପ୍ରାୟଶ୍ଚିତ ଫକୀର ମୋହନ ସେନାପତି ଲେଖିଛନ୍ତି। ତାଙ୍କର ଯେଉଁ ଚାରୋଟି ଉପନ୍ୟାସ ରହିଛି, ପ୍ରାୟଶ୍ଚିତ, ଆଉ ଗୋଟେ ହେଲା ଆପଣମାନଙ୍କର ମାମୁଁ, ଆଉ ଗୋଟେ ଆପଣମାନଙ୍କର 6 ମାଣ 8 ଗୁଣ୍ଟ, ଆଉ ଗୋଟେ ଆପଣମାନଙ୍କର ଲଛମା। ଏଗୁଡ଼ାକ ଆମର ବହୁତ ଥରେ ଆମର ଆର୍ଏଚ୍ଟିରେ ମଧ୍ୟ ପଚାରିଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବ। ପ୍ରାୟଶ୍ଚିତ, ମାମୁଁ, 6 ମାଣ 8 ଗୁଣ୍ଟ ଆଉ ଲଛମା, ଏଇ ଆପଣମାନଙ୍କର ଏଇ ଚାରିଟା ଉପନ୍ୟାସ ଫକୀର ମୋହନ ସେନାପତି ଲେଖିଛନ୍ତି। ତ ଏଇଟା ଆମର ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍, ପ୍ରାୟଶ୍ଚିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅରଣ୍ୟର ପ୍ରତିଶବ୍ଦ କ'ଣ? ଆମର ପ୍ରତିଶବ୍ଦ ଗୁଡ଼ାକ ଆମର ଯେଉଁ ପେସେଜ ଦେଉଛି, ପେସେଜରେ ଆପଣ ପ୍ରତିଶବ୍ଦ, ବିପରୀତ ଶବ୍ଦ ମଧ୍ୟ ପଚାରି ଦେଉଛି ପେସେଜ ଭିତରେ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେବ, ଆପଣ ବିପରୀତ ଶବ୍ଦ ମଧ୍ୟ ପଚାରିପାରେ ପେସେଜ ଭିତରେ। ତ ଅରଣ୍ୟର ପ୍ରତିଶବ୍ଦ ସେ ପଚାରିଛି, ପାବକ, ବିପିନ, ବାସବ, କୋରକ। କେଉଁଟା ଅରଣ୍ୟର ପ୍ରତିଶବ୍ଦ? ଅରଣ୍ୟର ପ୍ରତିଶବ୍ଦ ହେଉଛି କ'ଣ ନା ବିପିନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବିପିନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିକ ମାଗିବା ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ଭିକ ମାଗିବା ଅର୍ଥ ଯେଉଁ ରହିଛି, ଏଇଟା କେଉଁ ରୂଢ଼ିକୁ ବୁଝାଉଛି? କେଉଁ ରୂଢ଼ିର ଅର୍ଥ ହେଉଛି ଭିକ ମାଗିବା? ହାତ ବାରିସି, ହାତ ପତେଇବା, ହାତ ଶଙ୍ଖା ଦର୍ପଣ ନା ହାତ ଦେବା? ତ ଭିକ ମାଗିବା ଏହାର ଅର୍ଥ ହେଉଛି, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ହାତ ପତେଇବା। ହାତ ପତେଇବା ରୂଢ଼ିର ଅର୍ଥ ହେଉଛି ଭିକ ମାଗିବା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ହାତ ପତେଇବା। ନେକ୍ସଟ ରହିଛି, ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆମର ସନ୍ଧିର ଗୋଟେ କୋଶ୍ଚିନ୍ ଆସୁଛି, ଆପଣ ସମସ୍ତେ ଜାଣିଛନ୍ତି। ଆମର RHT, CHT, ଆମର ରହିଗଲା ଜେଟି, ଆପଣଙ୍କର OTT, OSTT, ନିହାତି ଗୋଟେ କୋଶ୍ଚିନ୍ ଆମର ସନ୍ଧିରେ ଆସିବ। ତ ଅନ୍ୱେଷଣର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ସେ ପଚାରିଛି। ଅନ୍ୱେଯୁକ୍ତ ଷଣ, ଅନୁଯୁକ୍ତ ଏଷଣ, ଅଯୁକ୍ତ ନ୍ୱେଷଣ, ଅନଯୁକ୍ତ ୱେଷଣ। ତ କ'ଣ ହେବ ନା ଅନୁଯୁକ୍ତ ଏଷଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ପୂର୍ବପଦ, ପରପଦ, ଉଭୟ ପଦ ନା ଅନ୍ୟ ପଦ? ତ ଦେଖନ୍ତୁ, ଆମର ଏଇଠି ସେ କହିଛି ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହୁଛି। ତତ୍ପୁରୁଷ ସମାସରେ ପରପଦର ଆମର ପ୍ରାଧାନ୍ୟ ରହୁଛି, ପରପଦ। ଆଉ ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହୁଛି। ଆଉ ଆପଣମାନଙ୍କର ଯେଉଁ ବହୁବ୍ରୀହି ସମାସରେ ଅନ୍ୟ ପଦର ପ୍ରାଧାନ୍ୟ ରହୁଛି। ଅନ୍ୟ ପଦ ମାନେ ସେ ଭିନ୍ନ ଅର୍ଥ ପ୍ରକାଶ କରୁଛି। ତ ମନେ ରଖିବେ, ପରପଦର ପ୍ରାଧାନ୍ୟ କେଉଁଥିରେ ରହୁଛି? ତତ୍ପୁରୁଷ ସମାସରେ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାପର ପ୍ରତିଶବ୍ଦ କ'ଣ ହେବ? ମହି, ପବି, ଅହି ନା ଦନ୍ତି? ସାପର ପ୍ରତିଶବ୍ଦ ହେଉଛି ଅହି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅହି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆୟୁଷ୍ମାନ ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଆୟୁଯୁକ୍ତ ମାନ, ଆୟୁଯୁକ୍ତ ସାନ, ଆୟୁଯୁକ୍ତ ଆନ୍, ଆୟୁଯୁକ୍ତ ମତ। ତ ଆୟୁଷ୍ମାନର ଯଦି ଆମେ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା, ତାହେଲେ ଆୟୁଯୁକ୍ତ ମତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନଟ କର। ଧୂମପାନ, ଧୂମପାନ, ଧୂମ୍ରପାନ, ଧୂମ୍ରପାନ। କେଉଁଟା ଶୁଦ୍ଧ ଶବ୍ଦ? ଆମର ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ବି, ଧରେ ଦୀର୍ଘ ମ ପରେ ଆକାର ନ, ଧୂମପାନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟି ଚିହ୍ନଟ କର ବା ଶୁଦ୍ଧ ଶବ୍ଦଟି ବାଛିକି ଲେଖ ସେ ପଚାରିଛି। କେଉଁଟା ଶୁଦ୍ଧ? ସୂର୍ଯ୍ୟପରାଗ, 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 କେଉଁଟା ଆମର ଶୁଦ୍ଧ ସେ ପଚାରିଛି। ସୂର୍ଯ୍ୟ ପରାଗ, ପୋ ତ ହେବନି, ଏଇଟା ବି ପୋ ଲେଖିଛି, ପୋ ହେବନି, ସୂର୍ଯ୍ୟ ପରାଗ ହେବା କଥା, ସୂର୍ଯ୍ୟ ପରାଗ ହେବା କଥା। ଏଇଟା ଆମର ଏଇଠି ଦୀର୍ଘ ହେବା କଥା, ହ୍ରସ୍ୱ ହେବନି। ତ ଅପସନ୍ ନମ୍ବର ଏ ହେଉଛି correct answer, option number A. ସରେ ଆମର ଦନ୍ତ ସରେ ଦୀର୍ଘ, ଜରେ ଆମର ଜ ଫଳା ଓ କାର ରେଫ ପରାଗ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସୂର୍ଯ୍ୟ ପରାଗ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧ ଆପଣଙ୍କର ଦୁଇଟା କୋଶ୍ଚିନ୍ ଆସିବ। ଗୋଟିଏ ଶୁଦ୍ଧ ଶବ୍ଦ ପଚାରିବ ଆଉ ଗୋଟିଏ ଶୁଦ୍ଧ ବାକ୍ୟ ପଚାରିବ। ଦୁଇଟା କୋଶ୍ଚିନ୍ ଆପଣଙ୍କର ଆସୁଛି। ନେକ୍ସଟ ରହିଛି, ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଏଇ ଲୋକବାଣୀଟିର ସଠିକ୍ ଅର୍ଥ କେଉଁଟି? ଢିଙ୍କିଶାଳ କଥା ନ ଜାଣିକିରି ଢେଙ୍କାନାଳ କଥା କହିବା ମାନେ ନିଜ ଘର ଭିତର ଜିନିଷ ନ ଜାଣି ସେ ବାହାର କଥା କହୁଛି। ଘରେ ଢିଙ୍କିଶାଳ ଘରେ ପଡ଼ୁଛି, ସେ ନ ଜାଣି ସେ ଢେଙ୍କାନାଳ ମାନେ ଗୋଟେ ବାହାର ଜିଲ୍ଲା କଥା କହୁଛି। ମାନେ କ'ଣ? ଘର କଥା ନ ଜାଣିକି ଦୂର ଦେଶ କଥା କହିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଘର କଥା ନ ଜାଣିକି ଦୂର ଦେଶ କଥା କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଶ୍ଚାତ ଗମନ ଏହାର ସମାସ ପଦଟି କ'ଣ ହେବ? ସମାସ ପଦଟି କ'ଣ ହେବ? ସମସ୍ତ ପଦଟା କ'ଣ ହେବ ସେ ପଚାରିଛି। ପାଶ୍ଚାତ ଗମନ, ଏଇଟା ଆମର ପାଶ୍ଚାତ ଅର୍ଥରେ ଏଇଟା କ'ଣ ହେବ? ପାଶ୍ଚାତ ଗମନ ଅନୁଗମନ ହେବ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ଅନୁଗମନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନିର୍ବୋଧ ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ସେ ପଚାରିଛି। ଓଡ଼ିଆରୁ ପଡ଼ି ଗଜା, ଏଇଟା ଗଳା ନୁହଁ, ଏଇଟା ଗଜା ହେବା କଥା, ଭୁଲ ହେଇଯାଇଛି। ଗଜା ମାନେ ଏଇଟା ଜନ୍ମରୁ ଚାଲାକ ବା ଚତୁର। ତାପରେ ଘୋଷା ବଳଦ ରହିଛି, ଗୋବର ଗଣେଶ ରହିଛି, ଅକଲ ଗୁଡ଼ୁମ ରହିଛି। ସେଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଗୋବର ଗଣେଶ। ଗୋବର ଗଣେଶ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସମ୍ଭବ ବିଷୟ ଏହି ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ଚିହ୍ନଟ କର। ଲଙ୍କାକାଣ୍ଡ, ଅକଲ ଗୁଡ଼ୁମ, ଲଙ୍କାରେ ହରିଶବ୍ଦ, ଲଲାଟ ଲିଖନ। ତ ଅସମ୍ଭବ ବିଷୟ ଏହି ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ହେଉଛି ଲଙ୍କାରେ ହରିଶବ୍ଦ। ଲଙ୍କାରେ କେବେ ବି ହରିଶବ୍ଦ ଶୁଭେନି, ଏଇଟା ଅସମ୍ଭବ କଥା। ସେଥିଯୋଗୁଁ କୁହାଯାଉଛି ଅସମ୍ଭବ ବିଷୟ ଅର୍ଥ ବ୍ୟକ୍ତ ହେଉଛି କ'ଣ ନା ଲଙ୍କାରେ ହରିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶଶାଙ୍କ ଏହା କେଉଁ ସମାସ ଅଟେ? ଶଶାଙ୍କ, ଶଶ ଅଙ୍କ ଯାହାର ସେ ଶଶାଙ୍କ। ଶଶ ଅଙ୍କ ଯାହାର ସେ, ଯାହାର ଲାଗିଲା ମାନେ କ'ଣ ହେବ? ବହୁବ୍ରୀହି ସମାସ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଶଶାଙ୍କ ହେଉଛି ବହୁବ୍ରୀହି ସମାସ। ମନେ ରଖିବେ, ଶଶ ଅଙ୍କ ଯାହାର ସେ ଶଶାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁନା ମୁଦି ଏହାର ବିଗ୍ରହ ବାକ୍ୟଟା କ'ଣ ହେବ? ସୁନା ମୁଦି ଆମର ଗୋଟେ ସମାସ ବା ସମସ୍ତ ପଦ, ଆକୁ ଯଦି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟରେ ପରିଣତ କରିବା ତାହେଲେ କ'ଣ ହେବ ସେ ପଚାରିଛି। ସୁନା ତିଆରି ମୁଦି, ସୁନା ଓ ମୁଦି, ସୁନା ରୂପକ ମୁଦି ନା ସୁନାର ମୁଦି? ତ କ'ଣ ହେବ ନା ସୁନା ତିଆରି ମୁଦି, ସୁନା ମୁଦି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସୁନା ତିଆରି ମୁଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ପୁତ୍ର ଯାହାର ଏହାର ସମସ୍ତ ପଦଟି କ'ଣ ହେବ? ନାହିଁ ପୁତ୍ର ଯାହାର ଏହାର ସମସ୍ତ ପଦଟା ହେବ କ'ଣ ସେ ପଚାରିଛି। ସନ୍ତାନହୀନ ନା ନ ପୁତ୍ରିକ ନା ଅପୁତ୍ରିକ ନା ସପୁତ୍ରିକ? ପୁତ୍ର ନାହିଁ, ନାହିଁ ପୁତ୍ର ଯାହାର ତାକୁ କୁହାଯାଏ ଅପୁତ୍ରିକ କୁହାଯାଏ, ଅପୁତ୍ରିକ। ତ ଏଇଟା କ'ଣ ହେବ ଆମର? ଯାହାର ଲାଗିଛି, ଏଇଟା ଆମର ବହୁବ୍ରୀହି ସମାସ, ଏଇଟା ଆମର ବହୁବ୍ରୀହି ସମାସ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅପୁତ୍ରିକ। ଏକ୍ଜାମ୍ ମେ ବି ପଚାରିପାରେ ଅପୁତ୍ରିକ କେଉଁ ସମାସ, ତ ଏଇଟା ଆମର କନଫ୍ୟୁଜ୍ ହେବେନି, ଏଇଟା ଆମର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନରାଗମନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁନଃଯୁକ୍ତ ଆଗମନ, ପୁନରାଯୁକ୍ତ ଗମନ, ପୁନର୍ଯୁକ୍ତ ଆଗମନ, ପୁନଃଯୁକ୍ତ ଆଗମନ। ତ OSTT ପିଲାମାନେ ନିହାତି ହାର୍ଡ଼ ପରିଶ୍ରମ କରନ୍ତୁ, କାହିଁକିନା ଆପଣଙ୍କର TGT ପାଇଁ ଆସିଗଲା ନୋଟିଫିକେସନ୍। ଅନଲାଇନ୍ ଆପ୍ଲାଏ ଆପଣ କରିବେ ଆଜି ମଧ୍ୟ, ଆଜିଠାରୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଆପଣଙ୍କର ଯେଉଁମାନେ ବି ଆମର OSTT registration କରିଛନ୍ତି, ତାର ରୋଲ୍ ନମ୍ବର ଦେଇକି ଆପଣ ଜଏନ୍ କରିବେ, ଆପ୍ଲାଏ କରିବେ। ତ OSTT ଆପଣମାନଙ୍କର 19 ତାରିଖରେ ଅଛି, ତ ଆପଣ ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ। ଏଥିରେ ନେଗେଟିଭ୍ ମାର୍କିଂ ନାହିଁ, ଆରାମସେ ଆପଣ କ୍ରାକ୍ କରିବେ। ଆପଣ ଚାହିଁଲେ ଓଡ଼ିଆ ଗ୍ରାମାରରେ 30ରୁ 35ରୁ ଆପଣ ଚାହିଁଲେ ଓଡ଼ିଆ ଗ୍ରାମାର ଆମର ଯେଉଁ ଆର୍ଟ୍ସ ପିଲାମାନେ 35 ଚାହିଁଲେ ଆପଣ 30 ମାର୍କ ରଖିପାରିବେ। ଭଲସେ ପ୍ରିପାରେସନ୍ କରି ଆରାମସେ ରଖିପାରିବେ। ତ ଆପଣମାନଙ୍କର ପେଡ଼ାଗୋଜି ରହୁଛି 50 ମାର୍କ, ସେଥିରୁ ଚାହିଁଲେ ଆପଣ ଆରାମସେ 30 ମାର୍କ ରଖିପାରିବେ ଆରାମସେ। ତ ଆପଣଙ୍କର ହେଇଗଲା 50, 30, ଆଉ ସେଥିରେ ଆପଣ 30 ଆସିଗଲା, 60 ମାର୍କ ହେଇଗଲା। ମାନେ ଆଉ ଆପଣଙ୍କର ଅଛି ଆମର ସୋସିଆଲ୍ ଷ୍ଟଡ଼ିଜ୍ ଅଛି, ଇଂଲିଶ ଅଛି, ତ ଆରାମସେ ଆପଣ ରଖିପାରିବେ, କାହିଁକିନା ଆପଣଙ୍କର ତ ଏଥିରେ ନେଗେଟିଭ୍ ମାର୍କ ନେଇ ସବୁଗୁଡ଼ାକ ଆପଣ ଆଟେଣ୍ଡ କରିବେ, ସବୁଗୁଡ଼ା ଆଟେଣ୍ଡ କରିବେ। ଆଉ 53 ଅଛି ଆମର SC ST, ଆଉ UR ପାଇଁ ଆମର 68 ଅଛି, ବହୁତ କମ୍ ହେଇଛି। ତ ଆରାମସେ ଏଇଟାକୁ ଆପଣ ଏଇ କ୍ୱାଲିଫାଇଂ ମାର୍କ ଆରାମସେ କ୍ରାକ୍ କରିପାରିବେ। ତ ପୁନରାଗମନର ସନ୍ଧି ବିଚ୍ଛେଦ କ'ଣ ହେବ ନା ପୁନଃ ଯୁକ୍ତ ଆଗମନ, ପୁନରାଗମନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶ୍ଚୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିଯୁକ୍ତ ଚୟ, ନିହିଯୁକ୍ତ ଚୟ, ନିହିଯୁକ୍ତ ଚୟ ନା ନିଯୁକ୍ତ ଚୟ? ତ ନିଶ୍ଚୟକୁ ସନ୍ଧି ବିଚ୍ଛେଦ କ'ଣ ହେବ ନା ନିହିଯୁକ୍ତ ଚୟ, ନିଶ୍ଚୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ? ବୀଣାପାଣି, ପଦ୍ମାଳୟା, ହଂସବାହିନୀ, ଶ୍ୱେତାମ୍ବରା। ତ ଦେଖନ୍ତୁ, ସରସ୍ୱତୀଙ୍କର ପ୍ରତିଶବ୍ଦ ହେଉଛି ବୀଣାପାଣି ଗୋଟେ, ହଂସବାହିନୀ ଗୋଟେ ଆଉ ଶ୍ୱେତାମ୍ବରା ଗୋଟେ। ଏ ତିନିଟା ଯାକ ସରସ୍ୱତୀଙ୍କର ପ୍ରତିଶବ୍ଦ। କିନ୍ତୁ ପଦ୍ମାଳୟା ଏଇଟା ଆମର ମା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, ଲକ୍ଷ୍ମୀର ପ୍ରତିଶବ୍ଦ ତ ସରସ୍ୱତୀଙ୍କର ନୁହଁ। କାହାର ନୁହଁ ନା ସରସ୍ୱତୀଙ୍କର ନୁହେଁ। ତ ଅପସନ୍ ନମ୍ବର ସି, ଏଠି ସି ହେଇଯାଇଛି, ଆମର ଅପସନ୍ ଚେଞ୍ଜ ହେଇଯାଇଛି, କିଛି ଟେନସନ୍ ନାହିଁ। ପଦ୍ମାଳୟ ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, ସରସ୍ୱତୀଙ୍କର ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପଦ୍ମାଳୟା। ନେକ୍ସଟ ରହିଛି, ସୋନାଲି ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇଟା କେଉଁ ସମାସ, ସରି, ଏଇଟା କେଉଁ ବାକ୍ୟ ସେ ପଚାରିଛି? ଏଇଟା ସରଳ ନା ଜଟିଳ ନା ମିଶ୍ର ନା ଯୌଗିକ? ତ ଆପଣଙ୍କର ଏଇଟା ତ ଜଟିଳ ନୁହଁ, କାହିଁକିନା ଯେତେବେଳେ ସେତେବେଳେ ସେମିତି କିଛି ନାହିଁ। ଏଇଟା ଆପଣମାନଙ୍କର, ଏଇଟା ଆମର କ'ଣ ନା ଏଇଟା ଆମର କ'ଣ ହେବ? ଯୌଗିକ ବାକ୍ୟ ହେବ। ସରଳ ବାକ୍ୟ ବି ନୁହେଁ, ଏଇଟା ଆମର ଯୌଗିକ ବାକ୍ୟ, କାହିଁକିନା ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ କ'ଣ ହେଉଛି? ଆମର ଯୌଗିକ ବାକ୍ୟ ହେଉଛି ଏବଂ ଓ ଏବଂ ଦ୍ୱାରା ଆମର ଯୋଡ଼ି ହେଉଛି। ତ ସେଇଟା ଆମର ହେବ କ'ଣ ନା ଯୌଗିକ ବାକ୍ୟ। ଓ ଲାଗିଛି, ଓ ଏବଂ ସହିତ ଯୋଡ଼ି ହେଲେ ଆମର କ'ଣ ହେବ? ଯୌଗିକ ବାକ୍ୟ ହେବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏଇଟା ଆପଣଙ୍କର ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏହି ଲୋକବାଣୀର ସଠିକ୍ ଅର୍ଥଟି ଚୟନ କର। ସାବଧାନ ହୋଇ କାମ କରିବା, ଗଣ୍ଡଗୋଳରେ ନ ପଶିବା, ସବୁ କାମ ସହଜରେ ହୁଏ ନାହିଁ ନା ଅଳସୁଆ ଦୁଃଖ ପାଏ। ତ ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏହି ଲୋକବାଣୀର ସଠିକ୍ ଅର୍ଥ ହେଇଯିବ କ'ଣ ନା ଆମର ସବୁ କାମ ସହଜରେ ହୁଏ ନାହିଁ, ସବୁ କାମ ସହଜରେ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତ୍ୟାବଶ୍ୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତିଯୁକ୍ତ ଆବଶ୍ୟକ, ଅତିଯୁକ୍ତ ଆବଶ୍ୟକ, ଅତ୍ୟଯୁକ୍ତ ଆବଶ୍ୟକ ନା ଅତିଯୁକ୍ତ ଆବଶ୍ୟକ ନା ଅତ୍ୟାଯୁକ୍ତ ଆବଶ୍ୟକ ନା ଅତିଯୁକ୍ତ ଆବଶ୍ୟକ? ତ ଏଇଟା ଆମ କ'ଣ ହେବ ନା ଅତିଯୁକ୍ତ ଆବଶ୍ୟକ। ଆମର ଅ ତରେ ହର୍ଷଇ ରହିବ, ଦୀର୍ଘଇ ନୁହଁ, ଦୀର୍ଘଇ ହେବନି, ଅତିଯୁକ୍ତ ଆବଶ୍ୟକ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍, ଅତିଯୁକ୍ତ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତରେ ନ ମାରି ଭାତରେ ମାରିବା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଆମର ରୂଢ଼ିର ଉପରେ ଗୋଟେ କ୍ୱେଶ୍ଚିନ୍ ନିହାତି ଆସିବ ଆମର ଟିଚିଂ ଏକ୍ଜାମ୍ରେ। ଆଉ RI, ARI, ଅମିନରେ ସେଥିରେ ତ ଆପଣଙ୍କର ତିନି ଚାରିଟା ଆପଣ ଶୁଦ୍ଧ ଅଶୁଦ୍ଧ ପଚାରି ଦେଉଛି, ତିନି ଚାରିଟା ଆପଣଙ୍କର କ'ଣ ନା ରୂଢ଼ି ଦେଇଦେଉଛି, ସେଥିପାଇଁ କିଛି କହିହେବନି। RI, ARI, ଅମିନରେ ଆପଣଙ୍କର ତିନି ଚାରିଟା ଲେଖେ ଦେଉଛି, କିନ୍ତୁ ଆମର ଟିଚିଂ ଏକ୍ଜାମ୍ରେ ଗୋଟାଏ ରୂଢ଼ି ଆମର ଆସୁଛି। ତ ହାତରେ ନ ମାରି ଭାତରେ ମାରିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ ନା କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା, କୌଶଳରେ ତାର ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ଘରିକିଆ ରୂଢ଼ିର ଅର୍ଥ ଲେଖ। ଏକ ଘରିକିଆ ଏଇ ରୂଢ଼ିର ଅର୍ଥ କ'ଣ? ଯାହାର ଘର ଏକୁଟିଆ ନା ଏକୁଟିଆ ଘର ନା ସାମାଜିକ ବାସନ୍ଦ ନା ଅନର୍ଥର ମୂଳ? ଏକ ଘରିକିଆ ଆମେ ଗାଁରେ ଶୁଣିଛନ୍ତି, ଆମର ଗଞ୍ଜାମ ଜିଲ୍ଲାରେ ତ ବହୁତ ଅଛି ଆମର ଜାତି ଭେଦଭାବ। ଆମର ଯେଉଁ କିଏ ଯଦି ଅନ୍ୟ ଜାତି, ଅଦର କାଷ୍ଟରେ ଆମର ଯଦି ମ୍ୟାରେଜ୍ କରିନେଲା ବା କେଉଁ ଝିଅକୁ ଭଲ ପାଇ ବାହା ହେଇ ପଡ଼ିଲା, ତ ସେଇଠି କ'ଣ ତାଙ୍କ ଘର ପରିବାରକୁ ବାସନ୍ଦ କରିଦିଆଯାଏ, ଏକ ଘର କରିଦିଆଯାଏ, ମାନେ ତାକୁ ବାସନ୍ଦ କରାଗଲା, ଆମର ସମାଜରୁ ବାସନ୍ଦ କରାଯାଏ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସାମାଜିକ ବାସନ୍ଦ। ଏକ ଘରିକିଆର ଅର୍ଥ ହେଉଛି ସାମାଜିକ ବାସନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଣ୍ଡା ଧାରରେ ଚାଲିବା ଲୋକବାଣୀର ଅର୍ଥ କ'ଣ? ଧାରୁଆ ଅସ୍ତ୍ର ଉପରେ ଚାଲିବା ନା ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା ନା ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା ନା ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରିବା? ତ ଦେଖନ୍ତୁ, ଖଣ୍ଡା ଧାରରେ ଚାଲିବା ଲୋକବାଣୀର ଅର୍ଥ ହେଉଛି ଆପଣମାନଙ୍କର ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଜ ସମ୍ମାନ ନିଜ ହାତରେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି?
ନିଜ ସମ୍ମାନ ନିଜ ହାତରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟା କ'ଣ ହେବ ସେ ପଚାରିଛି। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଆଲୋ ସଖୀ ଆପଣା ମହତ ଆପେ ରଖି, ଆଗତ ଚଢ଼େଇକି ବେସର ବଟା, କେଉଁ କେଉଁ ଗାଈର ଗୋବର। ତ ନିଜ ସମ୍ମାନ ନିଜ ହାତରେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଶୁଁ କରିବା, ଘୃଣା କରିବା, ବିରକ୍ତ ହେବା ନା ଶୁଣିବା? ଏଇଟା ତ ଆରାମସେ ଦେଇପାରିବେ, କାହିଁକିନା ଏଇ ଆକ୍ଚୁଆଲି ଅପସନ୍ ଭୁଲ ଥିଲା, ସେଥିଯୋଗୁଁ ମୁଁ ଚେଞ୍ଜ କରିଛି। ତ ଆପଣଙ୍କୁ ଜଣାପଡ଼ିଯାଉଛି ଏଇଟା ବିରକ୍ତ ହେବା, ଏଇଟା ଅଲଗା ଜଣାପଡ଼ୁଛି, କାହିଁକିନା ବାକି ଗୁଡ଼ାକ ଆମର ଟିକେ ରଫ୍ ଦେଖାଯାଉଛି। ତ ନାକ ଛିଞ୍ଚାଡ଼ିବା ମାନେ କ'ଣ? ବିରକ୍ତ ହେବା। ଆଉ ନାକ ଟେକିବା, ଟେକିବା ମାନେ ଘୃଣା, ଘୃଣା କରିବା। ନାକ ଟେକିବା ମାନେ ଘୃଣା କରିବା, ଆଉ ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବିରକ୍ତ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଣ୍ଟାକୁ କଣ୍ଟାରେ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଯୁକ୍ତି ଦ୍ୱାରା ଖଣ୍ଡନ କରିବା, କାର୍ଯ୍ୟ ଆରମ୍ଭ କରିବା, କଣ୍ଟାକୁ କଣ୍ଟାରେ କାଢ଼ିବା ନା ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା? ତ କଣ୍ଟାକୁ କଣ୍ଟାରେ କାଢ଼ିବା ଏଇ ରୂଢ଼ିର ଅର୍ଥ ହେଉଛି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ହିଁ ଆୟତ୍ତ କରିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ବୋଲି ସେ କହିଛି। ଅନିର୍ଦ୍ଦିଷ୍ଟ ଆପଣଙ୍କର ଏଠି ରେଫଟା ମୁଁ ଛାଡ଼ି ଦେଇଛି। ତ ଗୁଜରୀ ନା ନଟବାଣୀ ନା ବଙ୍ଗଳାଶ୍ରୀ ନା ଦାଣ୍ଡିପୁତ୍ର? ତ ଦେଖନ୍ତୁ, ଗୁଜରୀରେ ଆମର ଗୁଜରୀ ବା ନବାକ୍ଷରୀ କହୁଛନ୍ତି ଭାଗବତ ବାଣୀ, ତାର ଅକ୍ଷର ସଂଖ୍ୟା ହେଉଛି 9। ପ୍ରତି ପାଦର ଅକ୍ଷର ସଂଖ୍ୟା 9। ନଟବାଣୀ ପ୍ରତି ପାଦର ଅକ୍ଷର ସଂଖ୍ୟା 12। ବଙ୍ଗଳାଶ୍ରୀ ପ୍ରତି ପାଦର ଅକ୍ଷର ସଂଖ୍ୟା 20, ଆଉ ଦୁଇ ପାଦର ଗୋଟିଏ ପଦ ହେଉଛି। ଆଉ ଦାଣ୍ଡିବୃତ୍ତ ପ୍ରତି ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ, ସମାନ ନୁହେଁ, କେଉଁ ପାଦରେ କେତେ ରହିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଦାଣ୍ଡି ବୃତ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। କେଉଁଟା ଶୁଦ୍ଧ ଶବ୍ଦ? ଅନୁଗ୍ରହ, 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 ଅନୁଗ୍ରହ। ତ ଆମର ଶୁଦ୍ଧ ହେଉଛି ଅପସନ୍ ନମ୍ବର ସି, ଅ ନରେ ହର୍ଷଉ, ଗରେ ର ଫଳା ହ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରିୟମ୍ବଦ ଏହା କେଉଁ ସମାସ ଅନ୍ତର୍ଗତ? ରୂପକ କର୍ମଧାରୟ ନା ମଧ୍ୟପଦଲୋଗୀ କର୍ମଧାରୟ ନା ଉପପଦ ତତ୍ପୁରୁଷ ନା ସହାର୍ଥ ବହୁବ୍ରୀହି? ତ ଏଇଟା କେଉଁ ସମାସ ସେ ପଚାରିଛି। ତ ପ୍ରିୟମ୍ବଦ ହେଉଛି ଆମର କ'ଣ ନା ପ୍ରିୟ କହେ ଯେ, ଏଇଟା ଆମର ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ ହେଉଛି ପ୍ରିୟମ୍ବଦ। ଆମର କୂଳ ବୁଡ଼ା, କୂଳକୁ ବୁଡ଼ାଏ ଯେ କୂଳ ବୁଡ଼ା, ସେଇଟା ମଧ୍ୟ ଆପଣମାନଙ୍କର କୂଳ ବୁଡ଼ା, କୂଳ ବୁଡ଼ା, କୂଳକୁ ବୁଡ଼ାଏ ଯେ କୂଳ ବୁଡ଼ା, କୂଳ ବୁଡ଼ା ହେଉଛି ମଧ୍ୟ ଆମର ଉପପଦ ତତ୍ପୁରୁଷ ସମାସ। ମନେ ରଖିବେ, କୂଳ ବୁଡ଼ା, ପ୍ରିୟମ୍ବଦ, ନିଶାକର, ଦିବାକର ଏସବୁ ହେଉଛି ଆମର ଉପପଦ ତତ୍ପୁରୁଷ ସମାସ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଦେବୀ ଏହା କେଉଁ ସମାସ ଅନ୍ତର୍ଗତ? ରୂପକ ନା ମଧ୍ୟପଦଲୋପୀ କର୍ମଧାରୟ ନା ଉପପଦ ତତ୍ପୁରୁଷ ନା ସହାର୍ଥ ବହୁବ୍ରୀହି? ତ ମାତୃଦେବୀ ଯଦି ଆଗକୁ ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, ତାହେଲେ କ'ଣ ହେବ? ମାତୃରୂପିଣୀ ଦେବୀ, ମାତୃରୂପିଣୀ ଦେବୀ। ତ ଏଇଟା ଆମର ରୂପକ କର୍ମଧାରୟ ସମାସ ହେବ। ଏଇଟା କ'ଣ ହେବ ନା ଆମର ଏଇଟା ରୂପକ କର୍ମଧାରୟ ସମାସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ରୂପକ କର୍ମଧାରୟ ସମାସ। ନେକ୍ସଟ ରହିଛି, ଅହର୍ନିଶ ଏହା କେଉଁ ପ୍ରକାର ସମାସ? ଅହର୍ନିଶ ଦିଗୁ, ଦ୍ୱନ୍ଦ୍ୱ ନା କର୍ମଧାରୟ ନା ବହୁବ୍ରୀହି? ତ ଏଇଟା ଆମର ଅହର୍ନିଶ ମାନେ କ'ଣ? ଅହନ୍ ଓ ନିଶ, ଓ ଦ୍ୱାରା ଆମର ଯୋଡ଼ି ହେଉଛି, ତାହେଲେ କ'ଣ ହେବ? ଓ ଏବଂ ଦ୍ୱାରା ଯୋଡ଼ି ହେଲେ କେଉଁ ସମାସ ହେଉଛି? ଆମର ଦ୍ୱନ୍ଦ୍ୱ ସମାସ ହେଉଛି। କ'ଣ ହେବ ଏଇଟା? ଆମର ଦ୍ୱନ୍ଦ୍ୱ ସମାସ। ଅହନ୍ ମାନେ ଦିନ, ନିଶ ମାନେ ରାତି, ଦିନ ଓ ରାତି, ଓ ଲାଗିଲା ମାନେ ଆମର ଦ୍ୱନ୍ଦ୍ୱ ସମାସ। ମୁଁ କହିଛି ଓ ଦ୍ୱାରା ଯୋଡ଼ି ହେବ। ଆଉ ପ୍ରତିପାଦର ସରି ପ୍ରତି ଆମର ଯେଉଁ ପୂର୍ବ ପଦ ଆଉ ପରପଦ ଉଭୟ ପଦର ପ୍ରାଧାନ୍ୟ ରହୁଛି, ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶତାବ୍ଦୀ ଏଇଟା କେଉଁ ସମାସ? ଦିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ଅବ୍ୟୟୀଭାବ। ଶତାବ୍ଦୀ ଶତ ଅବ୍ଦର ସମାହାର। ଶତ, ଶତ ମାନେ କ'ଣ? 100 ସଂଖ୍ୟା ଲାଗିଛି ମାନେ ବିନ୍ଦାସ ମାରିବେ, ଦିଗୁ ସମାସ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେହ ସୁହା ହେବା ରୂଢ଼ିର ଅର୍ଥ କ'ଣ? ଅତୀତ କଥା ଶୁଣିବା, ଶରୀର ଦୁର୍ବଳ ହେବା, ଅଭ୍ୟସ୍ତ ହେବା ନା ବିଷମ ସମସ୍ୟାରେ ପଡ଼ିବା? ଦେହ ସୁହା ହେବା ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଅଭ୍ୟସ୍ତ ହେବା। ଅଭ୍ୟସ୍ତ ହେବା, ହେବ ନୁହଁ, ହେବା ହେବ, ଅଭ୍ୟସ୍ତ ହେବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାପଧନ ପ୍ରାୟଶ୍ଚିତରେ ଯାଏ, ଏଇ ଲୋକବାଣୀଟିର ଅର୍ଥ କ'ଣ ସେ ପଚାରିଛି। ଭୁଲ ପାଇଁ ପ୍ରାୟଶ୍ଚିତ ମାଗିବା, ଆଳସ୍ୟ ସର୍ବନାଶ କରେ, ଅତି ଗର୍ବଭାବ ପ୍ରଦର୍ଶନ କରିବା ନା ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ତ ପାପଧନ ପ୍ରାୟଶ୍ଚିତରେ ଯାଏ, ପାପଧନ ପ୍ରାୟଶ୍ଚିତରେ ଯାଏ, ଏଇ ଲୋକବାଣୀଟିର ଅର୍ଥ ହେଉଛି ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଇଠା ମାରି ବିଷ୍ଣୁ ହେବା ପ୍ରବାଦଟି ଅର୍ଥ କ'ଣ ସେ ପଚାରିଛି। ଅପମାନିତ କରି କ୍ଷମା ମାଗିବା, ଅପମାନିତ କରିବା, ସମ୍ମାନ କରିବା ନା ଭକ୍ତି କରିବା। ତ ଗୋଇଠା ମାରି ବିଷ୍ଣୁ ହେବା ପ୍ରବାଦର ଅର୍ଥ ହେଉଛି ଅପମାନିତ କରି କ୍ଷମା ମାଗିବା, ଅପମାନିତ କରିକି ଆମେ କ୍ଷମା ମାଗିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋଣ କରି ଘିଅ ଖାଇବା, ଋଣ କରି ଘିଅ ଖାଇବା ରୂଢ଼ିର ଅର୍ଥ କ'ଣ? ଶକ୍ତି ବହିର୍ଭୂତ ଖର୍ଚ୍ଚ, ଧନୀ ବ୍ୟକ୍ତି, ଘିଅ ଖାଇବା ନା ଋଣ କରିବା। ତ ଋଣ କରି ଘିଅ ଖାଇବା ଅର୍ଥ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଶକ୍ତିରୁ ଆମର ଯେତିକି ଶକ୍ତି ତାଠୁ ଅଧିକ ଖର୍ଚ୍ଚ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 100 ଟଙ୍କିଆ ଏଇଟା କେଉଁ ସମାସ ନିର୍ଣ୍ଣୟ କର। 100 ଟଙ୍କିଆ କେଉଁ ସମାସ ସେ ପଚାରିଛି। ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ ନା ଦିଗୁ। ତ ଏଇଟା ଆମର 100 ଟଙ୍କିଆ, 100 ଟଙ୍କା ମୂଲ୍ୟ ଯାହାର, 100 ଟଙ୍କା ମୂଲ୍ୟ ଯାହାର, ଏଇଟା ଆମର ଯାହାର ଲାଗିଲା ମାନେ ବହୁବ୍ରୀହି ସମାସ। ଆଉ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବହୁବ୍ରୀହି ସମାସ। ନେକ୍ସଟ ରହିଛି, ହତାଶ କେଉଁ ସମାସ ସ୍ଥିର କର। ତତ୍ପୁରୁଷ ନା ବହୁବ୍ରୀହି ନା ଅବ୍ୟୟୀଭାବ ନା ଅଲୁକ। ହତାଶ ଏଇଟା କ'ଣ ହେଉଛି ନା ହତ ହୋଇଛି, ହତ ହୋଇଛି ଆଶା ଯାହାର ସେ ହତାଶ, ହତ ହୋଇଛି ଆଶା ଯାହାର ସେ ହତାଶ। ଏଇଟା ଆମର ଯାହାର ଲାଗିଲା, ଏଇଟା ଆମର କ'ଣ ହେବ? ଏଇଟା ମଧ୍ୟ ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଷୁ କୁଟିବା ରୂଢ଼ିର ଅର୍ଥ କ'ଣ? ବ୍ୟର୍ଥ ପରିଶ୍ରମ କରିବା, ପରଖିବା, ଧାନ କୁଟିବା ନା ଉପାର୍ଜନ କରିବା। ତ ଚଷୁ କୁଟିବା ରୂଢ଼ିର ଅର୍ଥ ହେଉଛି ବ୍ୟର୍ଥ ପରିଶ୍ରମ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବ୍ୟର୍ଥ ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧମର୍ଣ୍ଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଧଯୁକ୍ତ ମର୍ଣ୍ଣ, ଅଧଯୁକ୍ତ ମର୍ଣ୍ଣ, ଅଧମଯୁକ୍ତ ଋଣ ନା ଅଧମଯୁକ୍ତ ଅର୍ଣ୍ଣ। ଅଧମର୍ଣ୍ଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଅଧମଯୁକ୍ତ ଋଣ, ଅଧମଯୁକ୍ତ ଋଣ, ଅଧମର୍ଣ୍ଣ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏବେ ଆଉ ପିଲାମାନେ ଖଡ଼ି ସ୍ଲେଟ୍ରେ ଅଙ୍କ କଷୁ ନାହାନ୍ତି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏବେ କେଉଁ ଅବ୍ୟୟ ସେ ପଚାରିଛି? ବିଯୋଜକ, କାଳବୋଧକ, ନିଷେଧାର୍ଥକ ନା ସାଦୃଶ୍ୟବୋଧକ। ତ ଏବେ ମାନେ ଗୋଟେ ସମୟକୁ ବୁଝାଉଛି ବା କାଳକୁ ବୁଝାଉଛି, ତ କାଳବୋଧକ ଅବ୍ୟୟ ହେଇଯିବ, ସମୟ ସୂଚକ ବା କାଳବୋଧକ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ। ଏଇଟା ଆମର କେଉଁ ପଦ? ମୁହୁର୍ମୁହୁ ଆମର ଦେଖନ୍ତୁ ହାଇଲାଇଟ୍ ହେଇଛି, ମୁହୁର୍ମୁହୁ ଏଇଟା କେଉଁ ପଦ ସେ ପଚାରିଛି। କେଉଁ ପଦ? ମୁହୁର୍ମୁହୁ କେଉଁ ପଦ ଅଟେ? ସର୍ବନାମ ହେବ ନା ଅବ୍ୟୟ ହେବ ନା ବିଶେଷଣ ନା ବିଶେଷ୍ୟ? ତ ଆମର ମୁହୁର୍ମୁହୁ ଏଇଟା ଟିକେ ଦେଖିବେ ଧ୍ୟାନ କରିକି, ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ପଚାରୁଛି। ମରେ ଆପଣଙ୍କର ହର୍ଷଉ, ରରେ ଆପଣମାନଙ୍କର ହର୍ଷଉ, ମରେ ଆପଣମାନଙ୍କର ହର୍ଷଉ ରେଫ, ତାପରେ ହରେ ହର୍ଷଉ ଆମର ବିସର୍ଗ। ତ ଆପଣ ଏଇଟା ଦେଖିବେ, ଶୁଦ୍ଧ ଅଶୁଦ୍ଧରେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ଆଉ ମୁହୁର୍ମୁହୁଟା କେଉଁ ପଦ ସେ ପଚାରିଛି। ମୁହୁର୍ମୁହୁ ମାନେ କ'ଣ ନା ଆମର ବାରମ୍ବାର, ବାରମ୍ବାର। ତ ମୁହୁର୍ମୁହୁ ବାରମ୍ବାର ମାନେ କ'ଣ? ଏଇଟା ଆମର ବିପ୍ସାର୍ଥକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ। ସେ କେଉଁ ପଦ ପଚାରିଛି? ଏଇଟା ଆମର ଅବ୍ୟୟ ପଦ। ଆଉ କେଉଁ ଅବ୍ୟୟ ପଚାରିବ ତାହେଲେ ଏଇଟା ବିପ୍ସାର୍ଥକ ଅବ୍ୟୟ। ଅପସନ୍ ନମ୍ବର ବି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ମୂର୍ତ୍ତି, ମାମୁଁ, ବିଷଣ୍ଣ, କୌଣସିଟି ନୁହେଁ। ତ ଦେଖନ୍ତୁ, ମୂର୍ତ୍ତି ଏଇଟା ଆମର ଭୁଲ ଅଛି, ବିଷଣ୍ଣ ଏଇଟା ବି ଭୁଲ ଅଛି, ରେଫ୍ ଆମର ଲାଗିବା କଥା ନୁହଁ। ଏଇଠି ମାମୁଁ ଏଇଟା ଠିକ୍ ଅଛି, ମାମୁଁ ଠିକ୍ ଅଛି। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ମାମୁଁ। ନେକ୍ସଟ ରହିଛି, ଯେ ରାଜା ସେ ଋଷି ରାଜର୍ଷି, ଏଇଟା କେଉଁ ସମାସ? ଯେ ରାଜା ସେ ଋଷି, ଏଇଟା ବିନ୍ଦାସ ମାରିବେ, କେଉଁ ସମାସ? ଏଇଟା ଆମର କର୍ମଧାରୟ ସମାସ। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ନେକ୍ସଟ ରହିଛି, ନିମ୍ନସ୍ଥ ମଧ୍ୟରୁ କେଉଁ ରୂଢ଼ିଟି ଜୀବନଠାରୁ ଇଜ୍ଜତ ବଡ଼ ଅର୍ଥକୁ ପ୍ରକାଶ କରୁଛି? ଜୀବନଠାରୁ ଇଜ୍ଜତ ବଡ଼ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛିକି ଲେଖ ସେ ପଚାରିଛି। ଆଲୋ ସଖୀ ଆପଣା ମତ ଆପେ ରଖି, କେଉଁ ଗାଈର ଗୋବର, ଯାଁ ଯାଉ ମାନ ଥାଉ, ଖଣ୍ଡା ଧାରରେ ଚାଲିବା।
ତ ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଜାନ୍ ଯାଉ ମାନ ଥାଉ, ମାନେ ଜୀବନଟା ପଳଉ ପଛେ ଆମର ଇଜ୍ଜତଟା ରହିବା କଥା। ଏଇଟା ହେଉଛି ଜୀବନ ଠାରୁ ଇଜ୍ଜତ ବଡ଼। ଏଇ ରୂଢ଼ିର ଅର୍ଥ ହେଉଛି, ଏଇ ଯେଉଁ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଜାନ୍ ଯାଉ ମାନ ଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ନିକମା ଲୋକର ବୃଥା ଆସ୍ଫାଳନ, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ହେବ? ହଲିଲା ପାଣିରେ ଗୋଡ଼ ନ ଦେବା, ଧାନ ପେଟରୁ ବାଳୁଙ୍ଗା ଜାତ, ଯତ୍ନ କଲେ ରତ୍ନ ମିଳେ, ଅଳସୁଆର ବାରବାଟୀ ଚାଷ। ତ ନିକମା ଲୋକର ବୃଥା ଆସ୍ଫାଳନ, ଏଇ ଅର୍ଥ ବୁଝାଉଥିବା ଲୋକବାଣୀ ହେଉଛି ଅଳସୁଆର ବାରବାଟୀ ଚାଷ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚକ୍ରଧର ବଜାରକୁ ଯାଇ ମାଛ ଆଣିଲା, ଏଇ ବାକ୍ୟଟିକୁ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ଚକ୍ରଧର ବଜାରକୁ ଗଲା ବୋଲି ମାଛ ଆଣିଲା, ନା ଚକ୍ରଧର ଦ୍ୱାରା ବଜାରରୁ ମାଛ ଅଣାଗଲା, ନା ଚକ୍ରଧର ବଜାରକୁ ଗଲା ଓ ମାଛ ଆଣିଲା, ନା ବଜାରକୁ ଯାଇ ଚକ୍ରଧର ମାଛ ଆଣିଲା? ତ ଚକ୍ରଧର ବଜାରକୁ ଯାଇ ମାଛ ଆଣିଲା ଯଦି ଯୌଗିକ ବାକ୍ୟରେ ପରିଣତ କରିବା, ତାହେଲେ କ'ଣ ହେବ ନା ଚକ୍ରଧର ବଜାରକୁ ଗଲା ଓ ମାଛ ଆଣିଲା। ଗଲା ଗୋଟେ ସମାପିକା କ୍ରିୟା, ଆଣିଲା ଗୋଟେ ସମାପିକା କ୍ରିୟା, ମାନେ ଏକରୁ ଅଧିକ ସମାପିକା କ୍ରିୟା ଥିଲେ ଆମର କ'ଣ ହେଉଛି ନା ଯୌଗିକ ବାକ୍ୟ ହେଉଛି। ତ ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଶା କେଶୀ କେଉଁ ସମାସ ଅଟେ? କେଶା କେଶୀ କେଉଁ ସମାସ ଅଟେ? ମଧ୍ୟପଦଲୋପୀ କର୍ମଧାରୟ, ନଞ୍ଜ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ସହାର୍ଥ ବହୁବ୍ରୀହି। ସହାର୍ଥ ବହୁବ୍ରୀହିରେ ଆମର ସ ଲାଗିବ ଆଗରେ, ଏଇଟା ସମସ୍ତେ ଜାଣିଯିବ। ନଞ୍ଜରେ ଆମର ନ ନା ନି ଲାଗିବ, ଆଉ ମଧ୍ୟପଦଲୋପୀ ଆମର ମଧ୍ୟପଦଟା ଲୋପ ହେବ। ତ ଏଇଟା ଆମର କ'ଣ ହେଉଛି? ଏଇଠି ଆମର କେଶା କେଶୀ, ଧରା ଧରି, ମାରାମାରି, ବାଡ଼ିଆ ବାଡ଼ି, ପିଟା ପିଟି, ଏସବୁ ହେଉଛି ଆମର ବ୍ୟତିହାର ବହୁବ୍ରୀହି ସମାସ। ବ୍ୟତିହାର ବହୁବ୍ରୀହି ସମାସ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ତ ଅଲରେଡ଼ି ଆମର 70 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେ। ତ ଆପଣମାନେ 70ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।